ପ୍ରତିବର୍ଷ ପରି ଯାଜପୁର ସହରରେ ଦେବୀଗଡାଠାରେ ପ୍ରାଚୀନ ମା ରକ୍ଷାକାଳୀଙ୍କ ପୀଠରେ ମାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚୈତ୍ରମାସ ଅମାବାସ୍ୟା ତିଥିରେ ପ୍ରତିବର୍ଷ ମା ପୂଜା ପାଇଥାନ୍ତି। ବିଳମ୍ବିତ ରାତିରେ ମାଙ୍କର ବୈତରଣୀ ନଦୀରେ କଳସ ପୂଜା ଆରମ୍ଭ କରାଯାଇ ମାଙ୍କ ପୀଠରେ ମୃଣ୍ମୟ ମୂର୍ତ୍ତି ପୂଜା ପାଇ ବିସର୍ଜନ କରାଯାଇଥିଲା। ରୀତିନୀତି ମୁତାବକ ପୂଜା କରାଯାଇ 1008 ଆହୁତି ପ୍ରଦାନ କରାଯାଇଥିଲା। ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସେଠାରେ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ କର୍ଣ୍ଣାଟ କେଶରୀ ଦାସ, ସରୋଜ କୁମାର ମହାପାତ୍ର, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୂଜାରେ ସାମିଲ ହୋଇଥିଲେ। କମିଟିର ସଭାପତି ପ୍ରବୀର ରାୟ, ସମ୍ପାଦକ ହରିହର ବେହେରା, ଉପସଭାପତି ପ୍ରଶାନ୍ତ ଖୁଣ୍ଟିଆ, ରାଜୀବ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ପୂଜା ଉତ୍ସବକୁ ସଞ୍ଚାଳନା କରିଥିଲେ।
ଦେଖନ୍ତୁ, ଆମ ଯାଜପୁର ସହରର ସବୁଠାରୁ ପ୍ରାଚୀନ ରକ୍ଷାକାଳୀ କହିଲେ ଦେବୀଗଡ଼ା ରକ୍ଷାକାଳୀଙ୍କୁ ହିଁ ବୁଝାଇଥାଏ। ପ୍ରତିବର୍ଷ ଚୈତ୍ର ମାସ ଅମାବାସ୍ୟା ତିଥିରେ ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ମାଆଙ୍କର ବାର୍ଷିକ ଉତ୍ସବ ପୁରା ଅହରାତ୍ର ଚାଲେ। ସନ୍ଧ୍ୟାରେ ମାଆଙ୍କର ଘଟ ସ୍ଥାପନ ହୁଏ, କଳସ ବୁଡ଼ା ହୁଏ, ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଅହରାତ୍ର ଚାଲେ ଏବଂ ସକାଳୁ ସକାଳୁ ମା ପୁଣି ପୁଷ୍ପାଞ୍ଜଳି ବିସର୍ଜନ ହେଲା ପରେ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ସରେ ଏବଂ ମାଆଙ୍କୁ ମେଲାଣି ଦେବା ପାଇଁ ଏକ ଶୋଭାଯାତ୍ରା ମାଆଙ୍କ ପୀଠରୁ ବାହାରି ଆପଣଙ୍କର ସହର ପରିକ୍ରମା କରିଥାନ୍ତି। ଏବଂ ଏହି ବାର୍ଷିକ ଉତ୍ସବରେ ସମଗ୍ର ଯାଜପୁର ସହରର ପ୍ରାୟ ସବୁ ଅଞ୍ଚଳର ବୁଦ୍ଧିଜୀବୀ କୁହନ୍ତୁ, ଧର୍ମବାନ ଲୋକ କୁହନ୍ତୁ, ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାର ସମାଗମ ହୋଇଥାଏ ଏବଂ କମିଟି ପକ୍ଷରୁ, ରକ୍ଷାକାଳୀ କମିଟି ପକ୍ଷରୁ ଭକ୍ତମାନଙ୍କ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥାଏ।